ପୁଣି କଂଗ୍ରେସକୁ_ଝଟକା। ବିଜେପିରେ ମିଶିଲେ କଂଗ୍ରେସର ଆଉ ଜଣେ ଲୋକସଭା ପ୍ରାର୍ଥୀ। ମଧ୍ୟପ୍ରଦେଶର ଇନ୍ଦୋରରୁ କଂଗ୍ରେସର ଲୋକସଭା ପ୍ରାର୍ଥୀ ଅକ୍ଷୟ ବାମ ପ୍ରାର୍ଥିପତ୍ର ପ୍ରତ୍ୟାହାର କରିବା ସହିତ ବିଜେପିରେ ଯୋଗ ଦେଇଛନ୍ତି। ସେ ବିଜେପି ବିଧାୟକ ରମେଶ ମେଣ୍ଡୋଲାଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥିପତ୍ର ପ୍ରତ୍ୟାହାର କରିଛନ୍ତି। ମେ 13ରେ ଇନ୍ଦୋରରେ ମତଦାନ ହେବାର ଅଛି। ତା ପୂର୍ବରୁ ଅକ୍ଷୟ ବାମ ଏଭଳି ଦଳ ଛାଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୂର୍ବରୁ ସୁରତର କଂଗ୍ରେସ ପ୍ରାର୍ଥିପତ୍ର ଦାଖଲ କରି ପୁଣି ପ୍ରତ୍ୟାହାର କରିନେଇଥିଲେ କଂଗ୍ରେସର ପ୍ରାର୍ଥୀ ଏବଂ ବିଜେପିରେ ଯୋଗ ଦେଇଥିଲେ। ଫଳରେ ନିର୍ଦ୍ୱନ୍ଦ୍ୱରେ ବିଜେପି ପ୍ରାର୍ଥୀ ସୁରତରୁ ବିଜୟୀ ହୋଇଥିଲେ। ପୁଣି କଂଗ୍ରେସକୁ_ଝଟକା। ବିଜେପିରେ ମିଶିଲେ କଂଗ୍ରେସର ଆଉ ଜଣେ ଲୋକସଭା ପ୍ରାର୍ଥୀ। ମଧ୍ୟପ୍ରଦେଶର ଇନ୍ଦୋରରୁ କଂଗ୍ରେସର ଲୋକସଭା ପ୍ରାର୍ଥୀ ଅକ୍ଷୟ ବାମ ପ୍ରାର୍ଥିପତ୍ର ପ୍ରତ୍ୟାହାର କରିବା ସହିତ ବିଜେପିରେ ଯୋଗ ଦେଇଛନ୍ତି। ସେ ବିଜେପି ବିଧାୟକ ରମେଶ ମେଣ୍ଡୋଲାଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥିପତ୍ର ପ୍ରତ୍ୟାହାର କରିଛନ୍ତି। ମେ 13ରେ ଇନ୍ଦୋରରେ ମତଦାନ ହେବାର ଅଛି। ତା ପୂର୍ବରୁ ଅକ୍ଷୟ ବାମ ଏଭଳି ଦଳ ଛାଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୂର୍ବରୁ ସୁରତର କଂଗ୍ରେସ ପ୍ରାର୍ଥିପତ୍ର ଦାଖଲ କରି ପୁଣି ପ୍ରତ୍ୟାହାର କରିନେଇଥିଲେ କଂଗ୍ରେସର ପ୍ରାର୍ଥୀ ଏବଂ ବିଜେପିରେ ଯୋଗ ଦେଇଥିଲେ। ଫଳରେ ନିର୍ଦ୍ୱନ୍ଦ୍ୱରେ ବିଜେପି ପ୍ରାର୍ଥୀ ସୁରତରୁ ବିଜୟୀ ହୋଇଥିଲେ।